ନାମନଗଡ଼ ପଞ୍ଚାୟତ ବାରବାରେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ପଞ୍ଚାୟତ ବାରବା ପରିଦର୍ଶନ କଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ଶତାଧିକ ଅଞ୍ଚଳବାସୀ ଗାଁ ଛକଠାରୁ ମାନ୍ୟବର ବିଧାୟକଙ୍କୁ ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୂର୍ବରୁ ଅନେକ ଥର ଜନପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାମର ରାସ୍ତା ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କିଛି କାମ ହୋଇନଥିବା ବାରବା ଗ୍ରାମବାସୀ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ସମସ୍ୟାଗୁଡ଼ିକ ଶୁଣି ଦୁଃଖ ପ୍ରକାଶ କରିବା ସହ ଅଞ୍ଚଳର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
ଭଜା ଶାଗ।
ତାହେଲେ ରାତିରେ ଅନ୍ଧାର ପୁରା ଏଇଟା। ଏଠି ଇଲେକ୍ଟ୍ରିସିଟି ଆସିଛି ଏଠି ଆଜି ହେଲେ।
ଗ୍ରାମବାସୀମାନେ ଆସିଛନ୍ତି, ସବୁ ଯୁବ ଭାଇମାନେ ଅଧିକାଂଶ ଅଛନ୍ତି। ସେମିତି ମାଆମାନଙ୍କୁ ଆଉ ଆମ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ବର୍ଷ ତାଙ୍କ ହାତରେ ଥିବ କରିବା ପାଇଁ। ଆପଣ ଯଦି ଯାଇକି କିଏ କହିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, ସେଟା କମ୍ପ୍ଲେନ୍ ଦେଖନ୍ତୁ ଗୋଟେ ଦିଅନ୍ତୁ, ବୁଝିଲେ? ଆମେ ଏଇଟା ପଠେଇବା, ପଠେଇକି ବ୍ଲକରେ ବସେଇକି ଏହାକୁ କାମ କରିବା ପାଇଁ ଇଏ କରେ। କାହିଁକି ଏଇଟା ସୋଲାରରୁ 2 ବର୍ଷ ଏଇଟା ଲଗେଇ କେତେ ବର୍ଷ ହେଲା?
ଲାଇଟ୍ଟା ଲଗେଇ।